ରାଉରକେଲାରେ ରାମନବମୀ ଆଖଡ଼ା ଶୋଭାଯାତ୍ରା ବେଶ୍ ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଶ୍ରା ଛକରେ ଏହି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ ବିଧାୟକ ଦିଲ୍ଲୀପ ରାଏ ଓ ଏସପି ଅନିରୁଦ୍ଧ କୁମାର ସିଂ। ଏହି ଶୋଭାଯାତ୍ରାରେ ୧୦ଟି ଆଖଡ଼ା ଦଳର ପ୍ରଜ୍ଞାପନ ମେଢ଼ ଅଂଶଗ୍ରହଣ କରିଥିବା ବେଳେ ରାଜସ୍ଥାନୀ ବ୍ୟାଣ୍ଡ, ଢାଲି ବାଜା ଓ ଦୁଲଦୁଲି ବାଜା ସାଙ୍ଗକୁ ସାମରିକ କ୍ରୀଡ଼ା କୌଶଳ ବେଶ୍ ଆକର୍ଷିତ କରିଥିଲା ଦେଖଣାହାରୀଙ୍କୁ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ପଲିଟିକାଲ ପାର୍ଟି ମିଶିକି ଆମେ ଚାଲୁଛୁ ଆଉ ସୁନ୍ଦର ଭାବରେ ପିସଫୁଲ ଭାବରେ ଏଇଟା କରିବୁ। ଏତେ ଗରମ ଥାଇକି ମଧ୍ୟ ବଡ଼େ ସୁନ୍ଦର ଭାବରେ ହେବ ବୋଲି ମୋର ପୁରା ଆଶା ଭରସା ଅଛି।
हम लोग टोटल 30 प्लाटून फोर्स डिप्लॉय किया है और जितना भी सुरक्षा का व्यवस्था है सारा व्यवस्था किया गया है। रूफटॉप सेंट्री भी दिया गया है, छत के ऊपर भी हम लोग बाइनोकुलर दे के लिया गया। बाकी सारा कमेटी के जितने भी कम्युनिटी के लोग हैं उनके साथ बातचीत किया गया, सारा वॉलंटियर को अरेंज किया गया। तो हम आशा कर रहे हैं कि पीसफुली प्रोसेसन हो जाएगा।
ଏହି ଆଖଡ଼ା ଶୋଭାଯାତ୍ରା ବିଶ୍ରା ଛକରୁ ବାହାରି ମୋହନ ରୋଡ, ଡେଲି ମାର୍କେଟ, ନାଲା ରୋଡ, କଚେରୀ ରୋଡ ଦେଇ ଉଦିତ ନଗର ପହଞ୍ଚିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଦେଖଣାହାରୀଙ୍କ ବେଶ୍ ଭିଡ଼ ଜମିଥିଲା। ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ ଏହି ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ।
राउरकेला ये बता दिया अमन और शांति की जगह है, भाईचारगी की जगह है, तमाम धर्मों की जगह है। और हमारे सबसे जो विधायक हैं दिलीप राय जी, इनका हम लोग आभारी हैं और यहाँ के प्रशासन को धन्यवाद देना चाहते हैं।
ଶାନ୍ତି ଶୃଙ୍ଖଳା ସହିତ ଆଜି ପ୍ରସେସନ ଆରମ୍ଭ ହୋଇଛି। ଆମେ ବିଭିନ୍ନ କମ୍ୟୁନିଟିର ଲୋକଙ୍କୁ ଅନୁରୋଧ କରିଛୁ ଆମକୁ ଶାନ୍ତି ଶୃଙ୍ଖଳା ସହିତ ପ୍ରସେସନ ବାହାର କରିବା ପାଇଁ ସାହାଯ୍ୟ ସହଯୋଗ କରିବା ପାଇଁ। ବିଭିନ୍ନ ଅନୁଷ୍ଠାନ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଛନ୍ତି ଆଜି ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରାକୁ ଆଗେଇ ନେବା ପାଇଁ।
ଚଳିତ ବର୍ଷର ଆଖଡ଼ା ଶୋଭାଯାତ୍ରାକୁ ନେଇ ପୂର୍ବରୁ ଆଖଡ଼ା କମିଟି ଓ ପ୍ରଶାସନ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲେ ମଧ୍ୟ ଭାଇଚାରାର ରାଉରକେଲା ସହରରେ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବାକୁ ନେଇ ବିଭିନ୍ନ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ରାଉରକେଲାରୁ ଭବିତ ଚୌହାନ, MBC news.